ନମସ୍କାର, ମୁଁ ସତ୍ୟଜିତ ମିଶ୍ର। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ABC ଡାଏରିଜ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏଭଳି ଏକ ମଞ୍ଚ ଦେଇଥିବାରୁ। ଆଜି ମୋ ପାଇଁ ଏକ ଖୁସିର ଦିନ, କାରଣ ଏହା ହେଉଛି ମୋ ଜୀବନର ପ୍ରଥମ କବିତା ପାଠ। କବିତାର ଶୀର୍ଷକ ଆମେରିକାନ୍ ସୁଇଟ୍ କର୍ନ। ଏହି କବିତାଟି ଜନ୍ମ ନେଇଥିଲା ଭୁବନେଶ୍ୱରର ବାଣୀବିହାର ଛକରେ। ହଠାତ୍ ଯାଉ ଯାଉ ଦେଖା ହେଇଗଲା ମୋ ଗାଁର ଜଣେ ବୁଢ଼ୀ ମାଉସୀ ଆମେରିକାନ୍ ସୁଇଟ୍ କର୍ନ ବିକିବାରେ। ରହିଗଲି, ତା ସହ ଟିକେ କଥା ହେଲି। ଅଳ୍ପ ସମୟ ମଧ୍ୟରେ ସେ ବଖାଣି ଚାଲିଥିଲା ଜୀବନର ସବୁ ସୁଖ ଦୁଃଖକୁ। ସେଇ କଥୋପକଥନକୁ ମୁଁ ଆଙ୍କିବାକୁ ଚେଷ୍ଟା କରିଛି ମୋ କବିତା ମାଧ୍ୟମରେ। ବାଣୀବିହାର ଛକରେ ମୋ ଗାଁର ବୁଢ଼ୀ ମାଉସୀ ବିକୁଛି ଆମେରିକାନ୍ ସୁଇଟ୍ କର୍ନ, ହେଲେ ଜାଣେ ନାହିଁ ଆମେରିକା କେଉଁଠି। ସମସ୍ତଙ୍କୁ ମନ ଖୁସିରେ ବିକେ 10 ଟଙ୍କାରେ ଗୋଟିଏ। ସେଥିରେ ସ୍ନେହବାରା ଟିକେ ଲଙ୍କା ଓ ଲୁଣ ମିଶାଇ। ନିଜେ ପାଟିରେ କେବେ ସେ ଦେଇନି, କାହିଁକି ନା ବୁଢ଼ା ସହ ଖାଉଥିବା ତାର ସେଇ ଅତି ପ୍ରିୟ ପଖାଳ, ଶୁଖୁଆ, ପିଆଜ, ରସୁଣ, ଲଙ୍କା ଆଉ ଟିକେ ଲୁଣରେ ତା ମନ ଯାଏ। ଟିକିଏ ଭଲରେ ଚଳିବ ବୋଲି ସହରକୁ ଆସିଛି, ଗାଁରେ ସବୁକିଛି ଛାଡ଼ି ଛୁଡ଼ି ନିଜ ବୁଢ଼ାକୁ ସାଙ୍ଗରେ ଧରି ବେପାର କରୁଛି, ଭଲରେ ବି ଟିକେ ଚଳୁଛି। ହେଲେ ଗୋଟିଏ ଦୁଃଖ ତା ମନକୁ ସଦାବେଳେ ଘାରୁଛି, ଏଠି ନାହାନ୍ତି କେହି ତା ସାଙ୍ଗେ ଟିକେ ଗପସପ ପାଇଁ। ସକାଳୁ ବୁଢ଼ା ଚାଲିଯାଏ ମଜୁରୀରେ, ଆଉ ସେ ଚାଲିଆସେ ବେପାରରେ। ଆଉ କିଏ ରହିଲା ଏଇ ଦୁନିଆରେ? ଭଗବାନ ତ ମା ଡାକ ଟିକେ ଶୁଣେଇନି, ଶୁଣିଥିଲେ ଅବା ତା ସାଙ୍ଗେ ଗପିଥାନ୍ତା। କାହା ସାଙ୍ଗେ ଆଉ ଗପିବ? ଏ ନିଷ୍ଠୁର ଦୁନିଆରେ ଦେଖୁଛି ସେ ମଣିଷ, ଦେଖୁନି ତାର ମଣିଷତ୍ୱ, ଦେଖୁଛି କେବଳ ସମୟର ଇସାରାରେ ତାର ଯାତାୟାତ। ହେଲେ କହିବ କାହାକୁ? ସେ ନିରୁପାୟ। ସବୁ ତ ଛାଡ଼ି ଆସିଛି ସେ ଗାଁରେ, ପଳେଇ ଆସିଛି ସହରକୁ ଟିକିଏ ଭଲରେ ଚଳିବ ବୋଲି। ବାଣୀବିହାର ଛକରେ ମୋ ଗାଁର ବୁଢ଼ୀ ମାଉସୀ ବିକୁଛି ଆମେରିକାନ୍ ସୁଇଟ୍ କର୍ନ, ହେଲେ ଜାଣେ ନାହିଁ ଆମେରିକା କେଉଁଠି। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।